ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ରବିବାର ଦିନ ସକାଳଟା ଏଇଟା। ମୁଇଁ ଗାଧୋଇ ବୁଡ଼ିକରି ଏଇଟା କପଡ଼ା ଲତା ଶୁଖଉଛେ। ଆଉ ବଡ଼ ବାବୁ ଆଉ ତାର ବାପା ଶନିବାର ଦିନ ସନ୍ଧ୍ୟାବେଳେ ଯାଇଛନ୍ ଆମର୍ ଗାଁକେ, ଆମର୍ ଗାଁ ପାଖେ କମାରପଙ୍କ, ସେନ ନାମ ଯଜ୍ଞ ହଉଛି, ତ ଏଥିର୍ଲାଗି ଯାଇଛନ୍। ଆଉ ତାମାନେ ଯାଇଥିଲେ ହାଟ୍କେ, ଆଇଲେ ଅନ୍ଧାରେ। ଆଉ ବାବୁ ଇଆଡ଼େ ବାହାରି ବୁରା କରି ଥିଲା, ଦୁଇ ଜଣ ଯାଇଛନ୍। ତ ସାନଟା ଆଉ ମୁଇଁ ଥିଲୁ ଖାଲି ରାତି। ଆଉ ସକାଲୁ ବି ଏନ୍ତା ନାସ୍ତା ପତର୍ କିଛି ମାନେ ହେଭିଟା ନାଇଁ ବନେଇ ମୁଇଁ। ସବୁଦିନ ତ ଏମିତି ସ୍କୁଲ ଯାଉଛନ୍ ଯେ ସୋମବାରନୁ ଶନିବାର ତକ୍ ବନଉଛୁଁ। ତ ମୁଇଁ ଭାବିଲି ରବିବାର ଦିନ ହେଲେ ଟିକେ ରେଷ୍ଟ ନେମି। ରେଷ୍ଟ ନେମି କାଣା, କଦରେ ଆଉ ଦୁଇ ଛୁଆ ଥିଲେ ବନାବାର୍କେ ବି ପଡ଼ିଥିତା। ତ ହେଥିର୍ଲାଗି ତାର୍ ଲାଗି ମୁଇଁ ମ୍ୟାଗି ଘିନି ଆନ୍ଲି ଦୁକାନୁ, ହଁ, ମ୍ୟାଗି ବନେଇଦେଲି ଖାଲି। ଦୁଇ ପ୍ୟାକେଟ୍ 5 ଟଙ୍କିଆଟା ଆନିକରି ବନେଇଦେଲି ଯେ ଖେଇଛି ସେ। ଆଉ ଏଇଟା ମୁଇଁ ଯେନିକା କପଡ଼ା ଲତା ସବୁ ଗାଧେଇ ଗୁଧା କରି କାଚିଲି। ଏଇଟା ହ୍ୱାଇଟ୍ କଲର୍ ଥିଲା ସାର୍ଟ ପ୍ୟାଣ୍ଟ ବଡ଼ ବାବୁରଟା ଯେ ଏଟା ଟିକେ ଉଜାଲା ଦେଇ ଦଉଛେଁ। ଟିକେ ଉଜାଲା ଦେଲେ କିନି ଭଲ୍ ବି ଦିଶସି, ଆଉ ମଇଲାର ବି ମାନେ କେନ୍ ଦାଗ ଦୁକା ଥିବା, ହେନ୍ତା ଯଦି ଥିବା ବେଲେ ଜଣା ବି ନାଇଁ ପଡ଼ି, ଭଲ୍ ଲାଗ୍ସି, ସୁନ୍ଦର ଦିଶସି ବି ହ୍ୱାଇଟ୍ କଲର୍। ତ କପଡ଼ା ଲତା ଖାଲି କିନି କାଚି କାଚି ମୁଇଁ ଅଥା ହେଇଯାଇଛେଁ। ଯେବେ ଦେଖିଲେ ତିନ୍ ସାର୍ ଲେଖା ବି ପିନ୍ଧୁଛନ୍ ଦିନକ। ସେ ସାନଟା ତ ଜହ ପଲଟା ଉଲ୍ଟା ତାର୍ ସରେନି। ଯେବେ ଦେଖିଲେ ଖାଲି କପଡ଼ା ଲତା କଚା କୁଚି ଚାଲିଛେନ। ସାନ ବାବୁର ସ୍କୁଲ ୟୁନିଫର୍ମ ବନା ନୁହେଁ ହୁଏ ବୋଲି ତ ଟିକେ ଅଛି। ସେ ଯଦି ତାରଟା ବନା ହେଲେ କିନି ଫିର୍ ତାରଟା ଫିର୍ ଏକ୍ସଟ୍ରା ଆଉ ଗୁଟେ ଗୁଟେ ଲାଗ୍ବା। ଆଉ ଏଛିନି ନର୍ମାଲ୍ ଡ୍ରେସ୍ ମାନେ ପିନ୍ଧି ପିନ୍ଧି ଯାଉଛି ବୋଲି ସାଇନୁ ପିନ୍ଧେଇ ଦଉଛୁଁ, ପ୍ୟାଣ୍ଟ ସାର୍ଟଟେ ଏନ୍ତା ଗେଞ୍ଜି ଗୁଞ୍ଜା କରି। ସେଟା ପିନ୍ଧାଲେ ତ ଟାଏ, ଜୁତା, ମୋଜା ଆହୁରି ଟାଇମ୍ ଲାଗ୍ବା। ହେନ୍ତି ତ ମୋବାଇଲ୍ ଦେଖି ଦେଖି ପୁରା ବିଲ୍ କରୁଥିସି ଖାଇବା। ସେ ପୁରା ଗାଡ଼ିଥି ବସବାର୍ ତକ୍ ମୋବାଇଲ୍ ଦେଖୁଛି ବାକି ଟାନ। ଆଉ ପହେଲା ପହେଲା ଯାଉଛି ଏଛିନି, ତାର୍ ମନେ ମନେ ଚଲବାର୍କେ ବି ପଡ଼ୁଛି। ତ ଏଟା ସାରିଦେଲି ମୁଇଁ, ଆସିକରି ଇଟା ବସିଛେଁ ଟିକେ ମେକଅପ୍ ହେବାର୍ ଲାଗି। ମେକଅପ୍ ହେଲେ ହେନ୍ତା କିଛି ନାଇଁ, ଏକ୍ସଟ୍ରା ନାଇଁ ଲାଗେ କିଛି, ଫେୟାର୍ ଆଣ୍ଡ ଲଭଲି ଟିକେ, ପାଉଡ଼ର୍ ଟିକେ, ବାସ୍ ସେତ୍କିରେ ସରିଯାଏସି ମୋର୍ଟା। କେନ୍ କେନ୍କେ ଗଲେ ଆଇଲେ ଟିକେ ଆଉ ଟିକେ ଅଧିକା ଜିନିଷ୍ ଲାଗ୍ସି, ନାହେଲେ ହେନ୍ତା କିଛି ନାଇଁ। ଆଉ ଗାଁକେ ତ ଗରମ ଗୁର୍ମା ଲାଗୁଥିବା, କେନ୍ କାମ୍ ଥିଲେ ଏତ୍କି ବି ନାଇଁ କରେ ମୁଇଁ, ହେନ୍ତେ ନ ରହିଯାଏସି। ଆଉ ତାର୍ ପରେ ଏଟା ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ ଅଧା ଉଧି। ମୁଇଁ ଗାଧେଇ ସାରିଲିକି ବସେଇ ବୁସା ଦେଇଥିଲି। ତାର୍ ପରେ କପଡ଼ା ଲତା ଶୁଖାଲି। ଆଉ ଏଇଟା ଏଇଟା ଆସିଛେଁ ମେକଅପ୍ ହେବାର୍କେ। ରବିବାର ଦିନ କିନି ଟିକେ ଭଲ୍ ଲାଗ୍ସି ଘରେ। ସବୁଦିନ ଛୁଆ ବେଲୁ ନ ସ୍କୁଲ ଯାଉଥିମୁ ଯେତେବେଲେ, ଆଜ୍ ରବିବାର ବୋଲି ଘରେ ଥିମୁ ଗା ସବେ ପୁରା ରବିବାର ଦିନଟା ତାମାନେ ଖାସ୍ ଲାଗ୍ସି ସବୁବେଲେ। ଆଉ ଏଇ କରୋନା ବେଲୁ ତ ସୋମବାର, ରବିବାର, ବୁଧବାର ସବୁ ଗୁଟେ ହେଇଯାଇଥିଲା, ଏକା ହେଇଯାଇଥିଲା। ଫେର୍ ଏଛେନ୍ ସବକର ସ୍କୁଲ ଖୋଲିଦେଲାନ ବେଲକି ସଭେ ଇଦି ସିଦି ହଉଛୁଁ ସୋମବାରନୁ ଶନିବାର ତକ୍। ବେଲେ ରବିବାର ଦିନଟା କିନି ଫେର୍ ଭଲ୍ ଲାଗ୍ସି, ଘରେ ସଭେ ଥିମୁ ବାଗିର୍ ଲାଗ୍ସି। ତାର୍ପରେ ଦେଖୁନ୍, ଇଟା ଛୁଆ ମ୍ୟାଗି ଖେଇଥିଲା, ତ ଭୋକ୍ କରୁଛେ, ଭୋକ୍ କରୁଛେ ବୋଲଛି। ଏଇଟା ମୁଇଁ ତାକେ ପାଏନ୍ ବହରେଇଛେଁ, ବିସ୍କୁଟ୍ ଆଉ ପାଏନ୍ ଟିକେ ଖୁଏଇଦେମି। ତାର୍ପରେ ବଢ଼େଇ ପୁରୁ ଭାତ ଭୁତା ଖେଇଦେମୁ। ଅଲଗା କାଣା ଫିର୍ ଏଛେନ୍ ବନେଇ ବସିଲେ ଯଦି ଖେଇବା ବେଲେ ଭାତ ଖାଇବାର୍ ଫିର୍ ଲେଟ୍ ହେବା। ଘରେ ଅଛି ଦିନେ ବେଲେ ଟିକେ ଜଲ୍ଦି ଖାଇମୁ। ହେନ୍ତି ତ ସ୍କୁଲନୁ ଯେନ୍ ଯାଉଛନ୍ ଛୁଆମାନେ, ପୁରା ବହୁତ ଲେଟ୍ରେ ହିଁ ଖାଉଛନ୍ ସବୁଦିନ। ତ ଆଜକା ଟିକେ ଜଲ୍ଦି ଖାଇ ଖୁଆ ଦେମୁ ବୋଲି ଭାବୁଛୁଁ। ଦେଖୁଁ କାଣା ହଉଛି ଆଗ୍କେ ଯେ। ତାପରେ ଦେଖୁନ୍, ଏଇଟା ଆଜିର ଭିଡ଼ିଓ ଏ, ମାନେ ସୋମବାର ଦିନ ସକାଳର ଭିଡ଼ିଓ। ସ୍କୁଲକେ ମୁଇଁ ଆସିଯାଇଛେଁ। ଆଉ ଏଇଟା ଯେନ୍ତାକି ସୋମବାର ଦିନ ଭାତ ଡାଲମା ହେସି ଆମର୍, ଭାତ ଡାଲମା। ତ ଏଇଟା ଗ୍ୟାସଟା ମୁଇଁ ଦୁଇଟା ଜାଲିକିରି ଗୁଟେ ଡାଲମା ବସେଇ ଦେଇଛେଁ କୁକର୍ରେ, ଆଉ ଡେକ୍ଚିଥି ଭାତ ଏଇଟା ବସା ହେଇଛେ। ଆଉ ଘର ଘର କାମ ଅଛି, ଜଲ୍ଦି ଟିକେ ରନ୍ଧା ହେଇକି ଉସରାବାର୍ ଅଛି। ତାରପରେ ଦେଖୁନ୍, ଏଇଟା ଛୁଆମାନେ ଖାଉଛନ୍, ପ୍ରାର୍ଥନା କରୁଛନ୍, ବଜରଙ୍ଗ ମନ୍ତ୍ର କହୁଥିଲେ। ତ ସେଟା ତ ନାଇଁ ଶୁଭୁଥିବ ଆପଣମାନଙ୍କୁ। ଆଜକା ଜଲ୍ଦି ଖାଇବାର୍କେ ଦେଇ ଦଉଛେଁ, କେନ୍ତା ବୋଲେ ଗୋଟେ କାମ୍ ଅଛି ଟିଠିପାଲିନ, ଆମର୍ ପୋଷଣର ପଖାଡ଼ାର ଆମର୍ ପ୍ରୋଗ୍ରାମ୍ ଅଛି। ତ 5-6 ଜଣ ୱାର୍କର୍ ମିଶିକିରି ସେନା ଗୋଟେ ଜାଗାନେ ସମସ୍ତେ କର୍ମୁ। ଆଉ ସେଥିର୍ଲାଗି ବୋଲି ଯିବାର୍ ଅଛି ଜଲ୍ଦି କରି।
ଆଜ୍ କାନେ ଅନ୍ଧାରୁ ପୁରା ବହୁତ ଆଗରୁ ମୁଇଁ ଉଠି ପଡ଼ିଥିଲି, ସଭେ ଉଠିଥିଲୁ। ପୂଜା ବାପା ଗୋଟେ ଠାନ୍କେ ପୂଜା କରିଯିବେ, ରାମଚଣ୍ଡୀ ପୂଜା। ତ ସେମାନେ କହିଲେ ପ୍ରସାଦ ତୁମେ ନିଜେ ବନେଇକିରି ଆନବ ବୋଲିକିରି କହିଥିଲେ। ତ ହେଥିର୍ଲାଗି ଘରୁ ବନାଲୁ କାକରା, ପିଠା ପୁଠି, ମଡ଼ା, ଯାଣା ଯାଣା ଟିକିରି ଲିଆ ଲୁଇ ଯାଣା ଯୁଗାଡ଼ ଲାଗ୍ସି, ସବୁ ଜିନିଷ୍ ବନାଲୁ। ତ ନେଇକିରି ଯିବେ। ତାରପରେ ଦେଖୁନ୍, ଇଟା ଛୁଆମାନଙ୍କୁ ଖାଇବାର୍ ଲାଗି ଦେଇଦେଲି ମୁଇଁ, ଆଉ ଜଣେ ଆସିଥିଲେ ବେଲେ ତାକୁ ଯୁଗେଇ ଯୁଗା ଦେଲି। ଆଉ ଦେଖୁଥିବ ଛୁଆମାନେ ଖାଉଛନ୍, ମୁଇଁ ଟିକେ ଘରୁ ଆଏସି ବୋଇଲି। ଆଉ ଫେର୍ ଯାଇକିରି ସେ ପିଠା ପୁଠି ଯାହା ବନେଇଥିଲି ଆଉ ସବୁ ଧରି ଧୁରା କରି ଫେର୍ ଚେଞ୍ଜ କରି କରି କପଡ଼ା କୁପୁଡ଼ି ଆସିଛେଁ। ଆଉ ଏଇଟା ଛୁଆମାନେ ବି ଖେଇ ଖୁଆ କରି ପଲେଇଗଲେନ। ଭାତ ଦାଏଲ୍, ଆଜିର ସୋମବାର ଦିନ ଭାତ ଦାଏଲ୍ ଖାଇଥିଲା। ତ ଏତେ ଜହ ଫଟଫଟ ନାଇଁ ଲାଗେ, ଦୁଇଟି ବସେଇଥିଲି ତ ସରିଗଲା ଜଲ୍ଦି ରନ୍ଧା ରୁନ୍ଧି। ଆଉ ଏଛିନିକା ଯିମି ମୁଇଁ ସେ ଟିଠିପାଲି ଯେନ୍ କହୁଥିଲିଟା, ପୋଷଣ ପାଖଡ଼ା ଯେନ୍ କର୍ମୁଟା। ତ ଫୋନ୍ କଲି ଯେ ସେମାନେ ଆସିଲେନ ଯେନ୍ ଯେନ୍ଟା, ଆଉ ଜଣେ ଦୁଇ ଜଣ ଖାଲି ବାକି ଅଛୁଁ। ତ ବାକି କାମ ଯେନଟା ଏଇଟା ଇନଟା ଯାହା ବି ମଜାମୁଜି ଅଛି କିନି, ସେନୁ ଘୁଚିଲା ବେଲେ କର୍ମି, ଆଉ ଏଛିନି ନାଇଁ କରେନ, ଆଉ ବିଲ୍ ହେଇଯିବା ଏଛିନି କର୍ଲେ। ତ ଯାଏସି ମୁଇଁ, ଆଉ ଫେର୍ ଆପଣମାନଙ୍କୁ ବି ଦେଖାମି କାଣା କାଣା ସେନୁ କର୍ମୁ ଯେ। ତ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓକେ। ତ ଦେଖୁନ୍, ଏଇଟା ପହଞ୍ଚିଗଲିନ ମୁଇଁ ଇନକିଆ, ସଜାସଜି ବି କରିଦେଇଛନ୍ ସମସ୍ତେ। ଆଉ ଏଇଟା ଗୋଟେ ନାନୀଟେ ଏଇଟା ମୋର୍ ପିଠା ଯେନ୍ ମଡ଼ା, କାକରା, ପୁରୀ ପୁରା ସବୁ ବନେଇକିରି ମୁଇଁ ଆନିଥିଲି। ଆଉ ଏଇଟା ସଜଉଛନ୍ ପ୍ଲେଟ୍ରେ। ଆଉ ବାକି ସବୁ ମାନେ ସମସ୍ତେ ଆନିଥିଲେ ସବୁ ସାମାନ ପତର, ପନିପରିବା, ଫଲମୂଲ ସବୁ ଜିନିଷ୍ ଆନିଥିଲେ। ତ ସେମାନେ ଆଗରୁ ସଜେଇ ସୁଜା ସାରିଥିଲେ ନ, ଆଉ ମୁଇଁ ତାର୍ ପରେ ପହଞ୍ଚିଛେଁ, ଟିକେ ପଛେ ପହଞ୍ଚିଛେଁ ମୁଇଁ, ଆଉ ଜଣେ ଟିକେ ପଛେ ରହିଯାଇଥିଲୁ। ତ ଏଇଟା ସେ ନାନୀ ରଖୁଛନ୍ ସବୁ, ଆଉ ସବୁ ଟେବୁଲ୍ ମାନକେ ସଜା ହେଇଛି। ଆଗାଡ଼େ ଡ୍ରଇଂ ତ ନି, ଏଟା କରାହେଇଛି, ଯେନ୍ ପ୍ରୋଗ୍ରାମ୍ କେ ରିଲେଟେଡ୍ କରାହେଇଛି କିଛିଟା ଗୋଟେ। ଦେଖୁନ୍, ଆଗକେ ଦେଖୁନ୍, ଅଛି ସେଟା। ତ ଏଇଟା ଦେଖୁନ୍, ଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ମାନେ କିଶୋରୀ ବାଲିକା ହଉ, ଗର୍ଭବତୀ ହଉ କି ଛୁଆମାନେ ବି ହଉ, କେନ୍ କେନ୍ ପ୍ରକାରର ସବୁ ଖାଇବାର୍ କଥା, ଯେନ୍ଟାକି କୁପୋଷଣ ନାଇଁ ହେବା ଛୁଆମାନଙ୍କର୍, ଆଉ କେନ୍ତି ପୋଷଣ ହେବା, ମାନେ ଭିଟାମିନ୍ ପାଇପାରବେ ଛୁଆମାନେ, କେନ୍ ଜିନିଷ୍ ମାନେ ସବୁ ଖାଇବାର୍ କଥା, ସବୁ ଜିନିଷ୍ର ଇଥିର୍ ଉଦ୍ଦେଶ୍ୟ ହେଲା ସେଇ ଜିନିଷଟା। ତ ଏଇଟା ଦେଖୁନ୍, ଫଲମୂଲ ଅଛି, ଅଣ୍ଡା ଅଛି, ଦାଏଲ୍ ଅଛି, ପନିପରିବା ଅଛି, ଅନେକ ପ୍ରକାରର ଚନା ମାନେ ଅଛି, ଗଜା ମୁଗ୍, ଗାଜର ଅଛି, ଇଆଡ଼େ ସବୁ ଜିନିଷ୍ ଅଛି। ତ ଦେଖୁନ୍ କେନ୍ଥିରେ। ତାରପରେ ଏଇଟା ଛତୁଆ ଆଉ ଲଡ଼ୁ ବି ଅଛି ଏଠାନେ, ଆଉ ମାଖନ୍, ପନସ୍, ଦେଖୁନ୍ ବହୁତ ସାରା ସାମାନ ଅଛି। ତ ସବେ ଏଇଟା ବାହାର କରି କୁରା କରି ଆଗରୁ କଥା ଲାଗି ଲୁଗା କରି ଯାନେ ଯେନ୍ଟା ସମ୍ଭବ ହେବା, ଯେନ୍ଟା ମିଲବା, ସେ ସବୁ କଥା ଲାଗି ଦେଇଥିଲୁ ଆଉ ଅନା ଉନି କରିଥିଲୁ ଏଥି। ତ ଏତ୍କି ଜିନିଷ୍ ଜଣେ ଯଦି ଖାଇ ପାରବା, ମାନେ ସବୁ ଦିନକ ତ ନାଇଁ, ଏଛେନ୍ ତେଛେନ୍ କରି ସବୁ ଯେନ୍ତା ଖାଇ ପାରବା ସବୁ, ସେ ବିଷୟରେ ଟିକେ ମିଟିଂ ହେଲା, କଥାବାର୍ତ୍ତା ବି ଲାଗଲୁ। ଆଉ ଏଇଟା ଦେଖୁନ୍, ନାନୀମାନେ କରିଛନ୍ ଏଇଟା ଡ୍ରଇଂ। ଏଇଟା ଗୋଟେ ଝିଅଟେ ପୁତଲିଟେ ବନା ହେଇଛି, ଆଉ ସେ କେନ୍ କେନ୍ ଜିନିଷ୍ ଖାଇବା କାଣା ଯେ ସବୁ ସଜା ହେଇଛି। ଆଉ ସବୁ ଖାଇବାର୍ ଜିନିଷ୍ରେ ହିଁ ବନା ହେଇଛି ତା ପୁତଲିଟା। ଦାଏଲ୍, ଚାଉଲ୍, ଟମାଟର, ପନିପରିବା ସବୁ, ସେ ହାତ ମାନେ ବନା ହେଇଛି ଝୁନଗା ଥି। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ମୋର୍ ଏଇଟା। ତାରପରେ ସମସ୍ତେ ମା ମାନେ ତାକର୍ ଜମିଥିଲେ, ମିଟିଂଟେ କରାହେଲା, ଫଟୋ ଫୁଟା ସମସ୍ତେ ଉଠାଲୁ। ଆଉ ଦେଖୁନ୍, ତାର୍ ବାପା ବି ପଲେଇଥିଲେ ସ୍କୁଲନୁ ତାକର୍ ଆଡ଼ୁ, ମୁଇଁ ଫୋନ୍ କରିଥିଲି ତାହାକୁ। ଆଉ ଏଇ ସେଣ୍ଟରରେ ମୋର୍ ଚାଉଲ୍ ପଡ଼ିଥିଲା, ତ ତାକର୍ ଗାଡ଼ିରେ ଦୁଇଟା, ଆମର୍ ସ୍କୁଟିରେ ଲଦି ଲୁଦା କରିଟା ଘରକେ ଫେରିକି ଆଇଲୁ। ତାପରେ ଏଛିନି ଏଇଟା ଦେଖୁନ୍। ତାରପରେ ଏଛିନିଟା ସେ ଆସ୍ଲୁ ଚାଉଲ୍ ଚୁଲା ନେଇକରି। ଆଉ ସେନୁ ଥିଲି ବେଲୁ କିନି ମୋର୍ ପେଟ୍ ଟିକେ ଟିକେ ଚିଉଥିଲା। ପୁରା ଜାଣା ଖାଇଲେ ତେଲିଆ ଜିନିଷ୍ ବିଲକୁଲ ପାର୍ କରି ନାଇଁ ହେବାର୍ ଖେଇକରି। ପିଠା ଯୁଡ଼େ ଠିଆଡ଼େ ଠିଆଡ଼େ କିନି ଚା ଟିକେ ପିଇଥିଲେ, ପିଠା ଯୁଡ଼େ ଖେଇଥିଲି ଯେ ପୁରା ପାଏନ୍ ପୁନା ପିଇନି, କେନ୍ତା ପୁରା ପେଟ୍ଟା ଚିଆଲା। ଆଇଲି ତସରେ ଶୁଇଲି। ଆଉ ସେ ଭାତ ଡାଲି ଯେନ୍ ଅଗଲି ସେଟା କିନି ନେଇ ନେଇ ସ୍କୁଲକେ ଆସିନି, ସିଆଡ଼ୁ ଘରକେ ପଲାଲୁ ଚାଉଲ୍ ଧରିଥିଲୁ ବେଲେ। ଆଉ ଏଇଟା ଫେରିକା ନେଇଯାଇଛେ ମୁଇଁ। 1:30 ଉପରେ ହେଲାନ, 1:30 ପାଖାପାଖି ହେଇଗଲାନ। ବଡ଼ ବାବୁ ତା ବାପା ଖାଇଲେନ ଭାତ, ସାନଟା ନୁହେଁ ଆଏଲା ଆଉ ଜୁସ୍ ପିଇମି, ଚକୋଲେଟ୍ ଖାଇମି, କାଣା କାଣା ରକମ୍ କରୁଛେ।
ତ ଏଇଟା କେଚକେଚା ହେଇଯିବା, ଆମିଲ୍ ହେଇଯିବା, ଖରା ହେଲାନ, ଏତ୍କି ଟିକେ ନକସାନ୍ ହେଇଯିବା ବୋଇଲେ ମୁଇଁ ଫେର୍ ଇଟା ଟିଫିନ୍ଟା ଧରିକରି ଆଇଛେଁ। ଦାଏଲ୍କେ ନେଇଯିମି, ଜହ ଟିକେ ଅଛି, ରାନ୍ଧି ଦେଇଥିଲି ବେଶୀ ଯେ, ହେଥିର୍ଲାଗି ଇଟା ନେଇଯାଇଛେଁ। ଗଲେ ଖାଏମୁ ଆମେ ସାନ୍ଟା ଆଉ ମୁଇଁ। ଆଉ ଖରା ଦେଖୁନ୍, ବାପରେ ଖରା। ଏନ୍ତା ଥର୍ ଥର୍ ଆନା ଜାନା ହେଲେ କିନି ବିତବିତା ଲାଗ୍ସି। ସୋର୍ କହିଥିଲି ମୁଇଁ, ଚାବି ବି ଧରିଥିଲି ସ୍କୁଲରଟା, ଘୁଚଲା ବେଲେ ନେମି ବୋଇଲି ଆଉ ଏଟା ତ ଚାଉଲ୍ ଧରିଥିଲି ବୋଇଲେ ନି ଅଟକି ଆଉ ପଲେଇ ଗଲି ସୁରେ ସୁରେ। ଏଟା ଯେନ୍ ସଜଟା ସେ ସଜ ପଡ଼ିଥିଲା ଭାଗିଛେ, ଶୁଖଲି ନାଇଁ ବି କିଛି। ଭାତ ତ ଜହ ନାଇନ ଯେ ଟାନ୍ ହେଇ ବସିଗଲାନ। ଟିଫିନ୍ ହେଇଗଲା ପୁରା। କେତେ ଦାଏଲ୍ ହେଲେ କେତେ ନକସାନ୍ କରେ। ନେଇଗଲେ ଖାଇମି ହେଲେ। ଥାଉ, ଭାତ ନେମି। ବନ୍ଧା ଚତା କିଛି କିଛି ନାଇଁ କରି ପଲେଇଛେଁ। ପାଣି ଟିକେ ଦେଇଦେମି। କାଲିକେ ଆଇଲେ ପରେ ଜଲ୍ଦି ଆଇଲେ ମାଜ୍ମି ଆଉ ଫେର୍ ଇଏ ରାନ୍ଧ୍ମି କାଲିରଟା। ଆଉ ନାଇଁ ପାରେ, ଅଥା ବି ଲାଗୁଛେ, ଭଲ୍ ଲାଗ୍ବାନି। ମୁଣ୍ଡ ଦୁଖା ଦୁଖି ସବୁ। ପାଣି ଟିକେ ଟିକେ ଖାଲି ରୋକି ଦେଇଥିସି। କାଲ୍କେ ଆଇଲେ ଫିକ୍ମି ଭାତ ଭୁତା ସବୁ। ତ ଆଜିର ଭିଡ଼ିଓ ଦେଖିଲେ ଆପଣମାନେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଆଉ ଯାର୍ ଦ୍ୱାରା କି ଆପଣମାନଙ୍କର କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆସ୍ବା ଆଉ ଆପଣମାନେ ଦେଖିପାରିବେ ଜଲ୍ଦି। ତ ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ବାଏ।